ଲଘୁଚାପ ବର୍ଷାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଲଘୁଚାପ ବର୍ଷା ପୂର୍ବାହ୍ନ 10ଟାରୁ ଅପରାହ୍ନ ଯାଏଁ ଲାଗି ରହିବା ଫଳରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଛି। ଏହି ବ୍ଲକ ଅଧୀନ ହଳଦୀପାଳ ପଞ୍ଚାୟତର ପ୍ରହ୍ଲାଦ ଦଳେଇଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ପଶିଯିବାରୁ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ନଷ୍ଟ ହୋଇଯାଇଛି। ଚିତ୍ରଡ଼ା ଦମକଳ ବାହିନୀ ପହଞ୍ଚି ପାଣିକୁ ନିଷ୍କାସିତ କରିଥିଲା। ସେହିପରି ଚିତ୍ରଡ଼ାର ମୃତ୍ୟୁଞ୍ଜୟ ସେନାପତି, କୈଳାସ ଚନ୍ଦ୍ର ଖଣ୍ଡେଲୱାଲ ଏବଂ ବଜାରରେ ଥିବା 10ରୁ ଉର୍ଦ୍ଧ୍ୱ ଦୋକାନ ଗୃହରେ ପାଣି ପଶିଥିବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବାର ଆଶଙ୍କା କରାଯାଉଛି। ସେହିପରି ବର୍ଷାରେ ଏହି ବ୍ଲକ ଅଧୀନ ଭାଲିଆଡିହା ପଞ୍ଚାୟତ ଡାକୋଇ ଗ୍ରାମର ଭୁଗୁଲୁ ହେମ୍ବ୍ରମ, କମଳ ଟୁଡୁ, ମାଳତୀ ହେମ୍ବ୍ରମ, ନେଗି ଟୁଡୁଙ୍କ ଘରେ ମଧ୍ୟ ବର୍ଷା ଜଳ ପଶିଯିବାରୁ ଏମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବରକନ୍ଦ ପଞ୍ଚାୟତରେ ମଧ୍ୟ କିଛି ଲୋକଙ୍କ ଘରେ ବର୍ଷା ଜଳ ପଶିଥିବା ବେଳେ ପାଣି ପମ୍ପ ମାଧ୍ୟମରେ ଜଳ ନିଷ୍କାସନ କରୁଛନ୍ତି ନିଜେ ସରପଞ୍ଚ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଲଘୁଚାପ ବର୍ଷାରେ ଜାମ୍ବିରା ନଦୀର ଆଡ଼ିବନ୍ଧ ଭାଙ୍ଗିବାରୁ ବନ୍ୟା ଜଳରେ ପ୍ରାୟ 2000 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିରୁ କରୁଣ ପରିସ୍ଥିତି ଦେଖିବାକୁ ମିଳିଛି ମୋରଡ଼ା ନିର୍ବାଚନ ମଣ୍ଡଳୀର ରାସଗୋବିନ୍ଦପୁର ବ୍ଲକରେ। ଏହି ବ୍ଲକ ଅଧୀନ ଜମ୍ଭୀରା ନଦୀର ବଡ଼ାମପୁର ନଦୀ ଆଡ଼ିବନ୍ଧ ଭାଙ୍ଗିଯିବାରୁ ପ୍ରାୟ 2000 ଏକର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଚାଷ ପାଇଁ ତଳି ଲଗାଇଥିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି ଏହି ବ୍ଲକ ଅଧୀନ ସାନ ମାଣିଦା ପଞ୍ଚାୟତର ଡୁଇଲିପୁରା, ପିଙ୍ଗୁଳି, ପଦ୍ମତୋଡ଼ିଆ ଗ୍ରାମ ପାଣି ଘେରରେ ଥିବାରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ପ୍ରଭାବିତ ହୋଇ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ସହିତ ମୋରଡ଼ାରେ ପ୍ରବାହିତ ଜାମ୍ବିରା ନଦୀର ଜଳସ୍ତର ବୃଦ୍ଧି ହେବା ଫଳରେ ମୋରଡ଼ାର ପାଞ୍ଚଗଚିଆ, ହଳଦୀପାଳ 61 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ବର୍ଷା ମାତ୍ରା ବହୁ ଅଧିକ ଥିବାରୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ମଧ୍ୟ ବନ୍ୟା ଉପରେ ନଜର ରଖିଛି।
ଆପଣଙ୍କ ନାଁ ପରିଚୟ?
ମୋ ନାଁ କ୍ଷିତୀଶ ଦଙ୍ଗିଆ।
ଆଜ୍ଞା, ଘର?
ଘର ବାଲିଆଡ଼ିପା।
ଏ ଲଗାଣ ବର୍ଷା କେତେ କ'ଣ ଇଆଡ଼େ ପ୍ରଭାବିତ କଲାଣି?
ପାଣି ଆଜି ତ ଦିନ ସାରା ହେଉଛି ବର୍ଷା।
ଆଜ୍ଞା, କେତେ କ'ଣ କ୍ଷୟକ୍ଷତି ହେଇଛି?
ଏଇ ତଳି ତ ପକେଇଥିଲେ ଲୋକ।
ଆଜ୍ଞା, ମାନେ ତଳି ରୁଆ ସରିଯାଇଥିଲା?
ତଳି ରୁଆ ସରିଯାଇଥିଲା, ଆଉ କିନ୍ତୁ ବର୍ଷା ଆସିଗଲା। ବର୍ଷା ଆସିବା ଫଳରେ ଅଧିକାଂଶ ଲୋକଙ୍କ ତଳି ଫଳି ସବୁ
ହେଲେ ବି ହାରାହାରି କେତେ ଶହ ଏକର ନଷ୍ଟ ହେଇଗଲାଣି?
ଶହ ଶହ ଏକର ହେବ, ସେମିତି ଆକଳନ କରିହେବନି କେତେ କି କ୍ଷତି ହେଇଛି।
ତ କ'ଣ କହିବେ ସରକାରଙ୍କୁ, କ'ଣ କହିବେ, କ'ଣ ଦାବି ରଖିବେ ଚାଷୀ ହିସାବରେ?
କ୍ଷତିପୂରଣ ଲାଗି କିଛି ସାହାଯ୍ୟ କରିଥାନ୍ତେ ହେଲେ ଆମେ ଖୁସି ହେଇଥାନ୍ତି। ଆଉ
ଲୋକମାନଙ୍କ ଘର ଭିତରକୁ ପୁରା ପଶିଗଲାଣି। ପାଣି ଜମା ହେବାର ମୁଖ୍ୟ କାରଣ ହେଉଛି PWD ଯେଉଁ ରାସ୍ତା କରିଛି, ତାର ଯେଉଁ ଡ୍ରେନ୍ କରିବା କଥା, ଡ୍ରେନ୍ କରିନି ବର୍ତ୍ତମାନ। ତ SDO ଆଉ ଜେଇ ଆସିଥିଲେ, ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ସେ କହିଥିଲେ ଡ୍ରେନ୍ କରିଦେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତ ଆଜି ବି ଫୋନ୍ କଲି। ଆଜି ଫୋନ୍ କଲାବେଳକୁ ସେ କହିଲେ ଯେ ଆର୍ଜେଣ୍ଟ ଡ୍ରେନ୍ କରିଦେବେ, କିନ୍ତୁ ସେ ଆସିପାରୁନାହାନ୍ତି, ତାଙ୍କର ମାଣତିରିରେ ଅଛନ୍ତି ସେ। ଆଉ ଯେଉଁ କଣ୍ଟ୍ରାକ୍ଟରକୁ ପଠାଇବା କଥା, ସେ କଣ୍ଟ୍ରାକ୍ଟର ବି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ଘର ପାଣି ଘେରରେ ଅଛନ୍ତି ଏବଂ କେତେ ଘର ଭାଙ୍ଗିଛି ବୋଲି ଆପଣ ଅନୁମାନ?
ବର୍ତ୍ତମାନ ସୁଦ୍ଧା ଆଜ୍ଞା 5ଟା ଘର ପାଣି ଘେରରେ ଅଛନ୍ତି, 3ଟା ପାଖାପାଖି ଘର ଭାଙ୍ଗିଗଲାଣି।
ତୁରନ୍ତ
ଧାନ ଚାଉଳ ସବୁ ବୁଡ଼ିଗଲାଣି, ବହୁତ ଅସୁବିଧାରେ ଅଛନ୍ତି ଲୋକ। ତେଣୁ ତାଙ୍କର ସମାଧାନ ପାଇଁ ଆମେ ଟେମ୍ପୋରାରୀ ପାଣି ପମ୍ପ ଆଣିକି ପାଣି ନିଷ୍କାସନ କରୁଛୁ। ଆମର ଦାବି ରହୁଛି ଯେ ତୁରନ୍ତ ପ୍ରଶାସନ, PWD ପ୍ରଶାସନ ତାର କେନାଲ କରିକି ଲୋକମାନଙ୍କୁ ଉଦ୍ଧାର କରୁ।
ମୟୂରଭଞ୍ଜରୁ ଘାସରାମ ବେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।